ଭାରତୀୟ ଦଳ ରୋହିତ ଶର୍ମାଙ୍କର ଅଧିନାୟକତ୍ୱରେ ବହୁତ ଭଲ ପ୍ରଦର୍ଶନ କରୁଛି ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଲଗାତାର ତିନିଟି ମ୍ୟାଚ୍ ଜିତି ସେମିଫାଇନାଲରେ ପହଞ୍ଚିଛି। ସାରା ଦେଶରେ ରୋହିତଙ୍କର ଦକ୍ଷତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କଂଗ୍ରେସ ମୁଖପାତ୍ର ଶମା ମହମ୍ମଦ ହିଟମ୍ୟାନଙ୍କୁ ମୋଟା ବୋଲି କହି ବିବାଦୀୟ ହୋଇଛନ୍ତି। ନିଜର ପୋଷ୍ଟ ହଟାଇ ସାରିଥିଲେ ମଧ୍ୟ ଏବେ ତାଙ୍କୁ ବିଭିନ୍ନ ନେତା ଏବଂ କ୍ରିକେଟର ସମାଲୋଚନା କରୁଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଶମା ମହମ୍ମଦଙ୍କୁ ଜବାବ ଦେଇଛନ୍ତି। ଏକ ସାକ୍ଷାତକାରରେ ଏ ବିଷୟରେ ପଚରାଯିବାରୁ ଗାଭାସ୍କର କହିଛନ୍ତି ଯେ ମୁଁ ସବୁବେଳେ କହିଛି, ଯଦି ଆପଣ କେବଳ ପତଳା ପୁଅମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଡେଲିଂ ପ୍ରତିଯୋଗିତାକୁ ଯିବା ଉଚିତ। କ୍ରିକେଟରେ ମୋଟା ପତଳା କଥା ଉଠାଇବା ଉଚିତ ନୁହେଁ। କ୍ରିକେଟ ହେଉଛି ଜଣେ କେତେ ଭଲ କ୍ରିକେଟ ଖେଳିପାରିବ। ସରଫରାଜ ଖାନଙ୍କର କଥା କହିବାକୁ ଗଲେ ତାଙ୍କୁ ବହୁତ ଦିନ ଧରି ନିନ୍ଦିତ କରାଯାଇଥିଲା, କାରଣ ତାଙ୍କର ଶରୀରର ଓଜନ ଅଧିକ ଥିଲା। କିନ୍ତୁ ଯଦି ସେ ଟେଷ୍ଟ ମ୍ୟାଚ୍ରେ ଭାରତ ପାଇଁ 150 ରନ୍ କରନ୍ତି ଏବଂ ତାପରେ ଆଉ ଦୁଇ କିମ୍ବା ତିନୋଟି ମ୍ୟାଚ୍ରେ 50ରୁ ଅଧିକ ସ୍କୋର କରନ୍ତି, ତେବେ ସମସ୍ୟା କ'ଣ? ମୁଁ ଭାବୁନାହିଁ ଯେ କ୍ରିକେଟରେ ଶରୀରର ଓଜନ ସହିତ କିଛି ସମ୍ପର୍କ ରହିଛି। ଏହା କ୍ରିକେଟର ମାନସିକ ଶକ୍ତି ଉପରେ ନିର୍ଭର କରେ।